ପ୍ରିୟଙ୍କା ଗାନ୍ଧୀ ଭଦ୍ରା ବର୍ତ୍ତମାନ ଆଇସୋଲେସନରେ ମଧ୍ୟ ଅଛନ୍ତି, କାରଣ ରବର୍ଟ ଭଦ୍ରାଙ୍କର ପଜିଟିଭ ରିପୋର୍ଟ ଆସିଛି କରୋନାରେ ଏବଂ ଆଇସୋଲେସନରେ ଅଛନ୍ତି ରବର୍ଟ ଭଦ୍ରା। କିନ୍ତୁ ପ୍ରିୟଙ୍କା ଗାନ୍ଧୀ ଭଦ୍ରାଙ୍କର ରିପୋର୍ଟ ନେଗେଟିଭ ଆସିଛି, କିନ୍ତୁ ସେ ମଧ୍ୟ ଆଇସୋଲେସନରେ ଅଛନ୍ତି। ଆସାମ, ତାମିଲନାଡୁ, କେରଳରେ ପ୍ରଚାର କାର୍ଯ୍ୟକ୍ରମକୁ ମଧ୍ୟ ବାତିଲ କରିଛନ୍ତି ପ୍ରିୟଙ୍କା ଗାନ୍ଧୀ। ଅଧିକ ସୂଚନା ପାଇଁ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ରବର୍ଟ ଭଦ୍ରା ପଜିଟିଭ କିନ୍ତୁ ପ୍ରିୟଙ୍କା ଗାନ୍ଧୀ ନେଗେଟିଭ, କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ଆଇସୋଲେସନରେ ଅଛନ୍ତି, ଯେହେତୁ ନିୟମ ତ ମାନିବାକୁ ପଡ଼ିବ, ପ୍ରଚାର କାର୍ଯ୍ୟକ୍ରମ ମଧ୍ୟ ବାତିଲ।
ଦେଖନ୍ତୁ, ଯେଉଁଭଳି ଭାବରେ କରୋନା ତାର କାୟା ପୁଣି ମେଲେଇଛି ବୋଲି ଆମେ କହିପାରିବା, ଯେଉଁଠି ଗୋଟେ ଦିନରେ 80,000ରୁ ଉର୍ଦ୍ଧ୍ୱ ଲୋକ ଆକ୍ରାନ୍ତ ହେଉଛନ୍ତି ଏବଂ ମୃତ୍ୟୁ ସଂଖ୍ୟା ମଧ୍ୟ 400ରେ ଉପରକୁ ରହୁଛି। ତାରି ଭିତରେ ଯେଉଁ ଭିଆଇପି ମାନେ ଆମେ କହିପାରିବା, ଯେମିତି ଆପଣ ଜାଣିଥିବେ ରାଧେଶ୍ୟାମ, ଆଜି ସଚିନ ତେନ୍ଦୁଲକର ହସ୍ପିଟାଲରେ ଭର୍ତ୍ତି ହେଇଛନ୍ତି, କାରଣ ସେ 27 ତାରିଖରେ କରୋନା ପଜିଟିଭ ହେଇଥିଲେ। ସେଇ ଭିତରେ ପରେଶ ରାୱଲ ହୁଅନ୍ତୁ, ଫିଲ୍ମ ଆକ୍ଟର ଆକ୍ଟ୍ରେସ୍ ଆଲିଆ ଭଟ୍ଟ ହୁଅନ୍ତୁ, ଏମାନେ ଯେଉଁମାନେ ସବୁ ରହିଛନ୍ତି ସେଇ କଡ଼ିରେ ଆମେ ନିଶ୍ଚୟ ଭାବରେ ଦେଖିବା। ଆଜି ମୁଁ ନିଜେ ଯେତେବେଳେ ଏ ଖବର ଶୁଣିଲି ଏବଂ ରବର୍ଟ ଭଦ୍ରାଙ୍କ ସହିତ କିଛି ସମୟ ପୂର୍ବରୁ କଥା ହେଲି ଏବଂ ସିଏ ନିଜେ ପଜିଟିଭ ବାହାରିଛନ୍ତି, କାରଣ ସିଏ କହିବା କଥା ଯେ ପ୍ରିୟଙ୍କା ଗାନ୍ଧୀଙ୍କର ତାଙ୍କ ୱାଇଫଙ୍କର ସେ ଟେଷ୍ଟ ଏଇଥିପାଇଁ କରେଇଥିଲେ, କାରଣ ଯେମିତି ଆପଣ କହିଲେ ଆସାମ ହଉ, ତାମିଲନାଡୁ ହଉ, କେରଳରେ ହଉ, ସେ ଇଲେକ୍ସନ ପ୍ରଚାରରେ ଥିଲେ, ଉତ୍ତରପ୍ରଦେଶରେ ମଧ୍ୟ ସେ ଅଲଗା ଅଲଗା ପଲିଟିକାଲ ଆକ୍ଟିଭିଟି ପାଇଁ ସେ ସବୁବେଳେ ଆକ୍ଟିଭ। କିନ୍ତୁ thank ଗଡ୍ ପ୍ରିୟଙ୍କା ଗାନ୍ଧୀଙ୍କର ନେଗେଟିଭ ଆସିଛି, ତଥାପି ସେ ହୋମ୍ ଆଇସୋଲେସନରେ ଅଛନ୍ତି। କିନ୍ତୁ ରବର୍ଟ ଭଦ୍ରା ତାଙ୍କର ପତିଙ୍କର ଯେଉଁ ରିପୋର୍ଟ ଆସିଛି ସେଠି ପଜିଟିଭ ରିପୋର୍ଟ ଆସିଛି ଏବଂ ସିଏ ନିଶ୍ଚିତ ଭାବରେ ଆଇସୋଲେସନରେ ରହିଛନ୍ତି। କିନ୍ତୁ ସୁରକ୍ଷା ଦୃଷ୍ଟିରୁ କୌଣସି ପ୍ରକାର ଆଉ ଯେମିତି ବିପଦ ନ ଆସେ ସେଥିପାଇଁ ପ୍ରିୟଙ୍କା ଗାନ୍ଧୀ ତାଙ୍କର ସମସ୍ତ ପ୍ରକାରର ପଲିଟିକାଲ କାର୍ଯ୍ୟକ୍ରମକୁ ବାତିଲ କରି ସିଏ ହୋମ୍ ଆଇସୋଲେସନରେ ଅଛନ୍ତି। ଆଉ ରବର୍ଟ ଭଦ୍ରା ମୋତେ କହିଲେ ଏବଂ ପ୍ରିୟଙ୍କା ଗାନ୍ଧୀଙ୍କ ସାଙ୍ଗରେ ମଧ୍ୟ ମୁଁ କଥାବାର୍ତ୍ତା ଯେତେବେଳେ ହେଲି, ସେମାନେ ସମସ୍ତେ ଭଗବାନଙ୍କୁ ଧନ୍ୟବାଦ ଦେଉଥିଲେ ଯେ ଯାଇ ହଉ ତାଙ୍କ ପିଲାମାନେ, ପୁଅ ରିହାନ ହୁଅନ୍ତୁ ବା ଝିଅ ମିରାୟା ହୁଅନ୍ତୁ, ସେମାନେ ବାହାରେ ପାଠ ପଢ଼ୁଥିବାରୁ ସେମାନେ ଭଲ ଅଛନ୍ତି, ଯେଉଁଠି ବି ପାଠ ପଢ଼ୁଛନ୍ତି ସେମାନେ, ସେଇଟା ସେ thank. ଏବଂ ପ୍ରିୟଙ୍କା ଗାନ୍ଧୀ ଏବଂ ରବର୍ଟ ଭଦ୍ରା ମୋ ଜରିଆରେ ସମସ୍ତଙ୍କୁ ଧନ୍ୟବାଦ ଦେଇଛନ୍ତି ଯେଉଁମାନେ ତାଙ୍କ ପରିବାର ପ୍ରତି ସମ୍ବେଦନଶୀଳ ଅଛନ୍ତି ଏବଂ ରବର୍ଟ ଭଦ୍ରାଙ୍କର ଯେଉଁ ଅସୁସ୍ଥତା ଖବର ବା ଏଇ ଯେଉଁ କରୋନା ପଜିଟିଭର ଖବର ଶୁଣି ଯେଉଁମାନେ ଟ୍ୱିଟ୍ କରୁଛନ୍ତି, ଯେଉଁମାନେ ଫେସବୁକ୍ରେ ମେସେଜ ଦେଉଛନ୍ତି, ସୋସିଆଲ ମିଡ଼ିଆରେ ଯେଉଁମାନେ ମେସେଜ, ସେ ସମସ୍ତ ଦେଶବାସୀଙ୍କୁ ଧନ୍ୟବାଦ ଦେଇଛନ୍ତି ଏବଂ କ୍ଷମା ମଧ୍ୟ ମୋତେ, ମୁଁ ଯେତେବେଳେ କଥାବାର୍ତ୍ତା ହେଉଥିଲି ପ୍ରିୟଙ୍କା ଗାନ୍ଧୀଙ୍କ ସାଙ୍ଗରେ, ସେ ସମସ୍ତ ଭୋଟର୍ସମାନଙ୍କୁ ବା ଆସାମରେ ହଉ, ତାମିଲନାଡୁରେ ହଉ, କେରଳରେ ହଉ, ପୁଡୁଚେରୀ ହଉ, ଯେଉଁ ତାଙ୍କର ଆଗୁଆ କାର୍ଯ୍ୟକ୍ରମ ଥିଲା, ସିଏ କହିଛନ୍ତି ମୁଁ ଚେଷ୍ଟା କରିବି ଯଦି ହୋମ୍ ଆଇସୋଲେସନରୁ ମୋତେ 10 ଦିନ ବା 14 ଦିନ ଭିତରେ ଡକ୍ଟର କୁହନ୍ତି ଏବଂ ଆପଣ ଯାଇପାରିବେ, ତାହେଲେ ସେ ଇଲେକ୍ସନ ପ୍ରଚାର ପାଇଁ ଯିବେ। ଏବଂ ସେଥିପାଇଁ ସେ ସମସ୍ତ ରାଜ୍ୟର ଲୋକମାନଙ୍କୁ ସେ କ୍ଷମା ପ୍ରାର୍ଥନା କରିଛନ୍ତି। କିନ୍ତୁ ଲୋକମାନେ ମଧ୍ୟ ଜାଣିଛନ୍ତି, କମନ ଲୋକ ହଉ, ପ୍ରିୟଙ୍କା ଗାନ୍ଧୀ ହୁଅନ୍ତୁ ବା ରବର୍ଟ ଭଦ୍ରା ହୁଅନ୍ତୁ ବା ଆଲିଆ ଭଟ୍ଟ ହୁଅନ୍ତୁ ବା ସଚିନ ତେନ୍ଦୁଲକର ହୁଅନ୍ତୁ, ସମସ୍ତଙ୍କୁ ଏ ରୋଗ ଯେଉଁ ଅଜଣା ରୋଗ ଆସିଛି, ଯେଉଁ କରୋନାର କମ୍ପନ ରହିଛି, ସେଟା ସମସ୍ତେ ଜାଣିଛନ୍ତି କେତେ ଭୟାବହତା। ସେଇ ଦୃଷ୍ଟିରୁ ରବର୍ଟ ଭଦ୍ରାଙ୍କୁ କରୋନା ପଜିଟିଭ ଏବଂ ସିଏ ଚିକିତ୍ସାରେ ଅଛନ୍ତି, କିନ୍ତୁ ପ୍ରିୟଙ୍କା ଗାନ୍ଧୀଙ୍କର ରିପୋର୍ଟ ନେଗେଟିଭ ଆସିଛି ଏବଂ ତାଙ୍କର ପୁଅ ରିହାନ ଏବଂ ଝିଅ ମିରାୟା ଏଇ ଦୁଇ ଜଣ ବାହାରେ ରହିକି ପଢୁଥିବାରୁ ସେମାନେ ମଧ୍ୟ ତାଙ୍କର ମଧ୍ୟ ନେଗେଟିଭ ଆସିଛି।
କିନ୍ତୁ ପୁଣି ଥରେ ସ୍ଥିତି ସ୍ୱାଭାବିକ ହେବ, ସ୍ୱାଭାବିକ ଅବସ୍ଥାକୁ ଫେରିବୁ।
ସେ ସମସ୍ତେ ଟେଷ୍ଟ କରିଥିଲେ ଏବଂ ପ୍ରିୟଙ୍କା ଗାନ୍ଧୀ ମଧ୍ୟ ଏକଥା କହିଲେ।
ରବର୍ଟ ଭଦ୍ରା ମଧ୍ୟ ଏହା କହୁଛନ୍ତି ଆଶୁତୋଷ, କିନ୍ତୁ ଅନ୍ୟ ସମୟରେ ଆପଣ ଦେଖୁଛନ୍ତି ଯେ ବର୍ତ୍ତମାନ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ବାତିଲ କରୁଛନ୍ତି ପ୍ରିୟଙ୍କା ଗାନ୍ଧୀ ମଧ୍ୟ। ତେବେ ଏ ସମୟରେ ନିଶ୍ଚୟ ତ ଦଳ ତାଙ୍କର ଅନୁପସ୍ଥିତିକୁ ଅନୁଭବ କରିବ, କିନ୍ତୁ ସେ ଭିତରେ ମଧ୍ୟ ଭର୍ଚୁଆଲ ମାଧ୍ୟମରେ କାର୍ଯ୍ୟକ୍ରମକୁ ଜାରି ରଖିବେ, କ'ଣ ସୂଚନା ଦେଇଛନ୍ତି ସେ ବାବଦରେ?
ଦେଖନ୍ତୁ, ଭର୍ଚୁଆଲ ମାଧ୍ୟମରେ ଯେଉଁ ରହିଛି ଆମର ଯେଉଁ ଆପଣ ରହିଲେ ଅଧିକାଂଶ ମିଟିଂ ହେଉଛି, ପ୍ରଧାନମନ୍ତ୍ରୀ ଏଠୁ ମିଟିଂ କରନ୍ତୁ ବା ମୁଖ୍ୟମନ୍ତ୍ରୀ ମିଟିଂ କରନ୍ତୁ, କିନ୍ତୁ ଇଲେକ୍ସନ ରାଲିକୁ ଭର୍ଚୁଆଲ ମାଧ୍ୟମରେ କରିବା ବଡ଼ ମୁସ୍କିଲ। ସେ ଅପସନ୍ ମଧ୍ୟ ତାଙ୍କ ପାଖରେ ଅଛି। ହୁଏତ ପ୍ରିୟଙ୍କା ଗାନ୍ଧୀ ଯେମିତି ମୋତେ କହୁଥିଲେ, ସେ ହୁଏତ ଭିଡ଼ିଓ ମେସେଜ କରିକି ପଠେଇ ଦେଇପାରିବେ, କିନ୍ତୁ ତାଙ୍କ ପାଇଁ ତାଙ୍କର ନିଜର ସ୍ୱାସ୍ଥ୍ୟ, ତାଙ୍କର ପତିଙ୍କର ସ୍ୱାସ୍ଥ୍ୟ, ତାଙ୍କର ପରିବାରର ସ୍ୱାସ୍ଥ୍ୟ, ସେଇଟା ନିଶ୍ଚିନ୍ତ ସର୍ବୋପରି ସମସ୍ତଙ୍କ ପାଇଁ। ତା ସତ୍ତ୍ୱେ ବି ତାଙ୍କର ଯେଉଁ ଲୋକଙ୍କ ପାଖକୁ ଯିବାର ଯେଉଁ ଉତ୍ସୁକତାଟା ସେଇଟା ନିଶ୍ଚିତ ଭାବରେ ତାଙ୍କ କଥାବାର୍ତ୍ତାରୁ ଜଣାପଡ଼ିଲା। ଏବଂ ସିଏ ତାର ପାର୍ଟି ଯେଉଁଭଳି ଭାବରେ ଅପସନ୍ ରଖିବ, ତାଙ୍କର ଭିଡ଼ିଓ ମେସେଜ ହଉ, ତାଙ୍କର ସୋସିଆଲ ମିଡ଼ିଆରେ ମେସେଜ ହଉ ବା ରେକର୍ଡେଡ ମେସେଜ ହଉ, ସେଟା ନିଶ୍ଚିତ ସେ କରିବେ।
ନିହାତି ଭାବରେ ବର୍ତ୍ତମାନ ଆପଣ ଯେଉଁ ସୂଚନା ଦେଉଛନ୍ତି ଯେ ପ୍ରିୟଙ୍କା ଗାନ୍ଧୀ ଭଦ୍ରା ଆଇସୋଲେସନରେ ଅଛନ୍ତି, କାରଣ ତାଙ୍କ ସ୍ୱାମୀଙ୍କ ରବର୍ଟ ଭଦ୍ରାଙ୍କର report, corona report, Covid report positive ଆସିଛି ଏବଂ ଯଦିଓ ପ୍ରିୟଙ୍କା ଗାନ୍ଧୀ ଭଦ୍ରାଙ୍କର ରିପୋର୍ଟ ନେଗେଟିଭ ଆସିଛି, କିନ୍ତୁ ସେ ମଧ୍ୟ ଆଇସୋଲେସନରେ ଅଛନ୍ତି।
କିନ୍ତୁ ବହୁତ
ବହୁତ ବହୁତ ଧନ୍ୟବାଦ। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଅଧିକ ସୂଚନା ଦେଉଥିଲେ।